କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ମହେଶ୍ୱରପୁର ଗ୍ରାମର ଏ ହେଉଛନ୍ତି 68 ବର୍ଷୀୟ ଶ୍ୟାମ ମୁଣ୍ଡା ଆଉ 52 ବର୍ଷୀୟ ପତ୍ନୀ ଜେମା ମୁଣ୍ଡା। ନିଜ ନାମରେ ରାସନ କାର୍ଡ ଥାଇ ମଧ୍ୟ ଦୀର୍ଘଦିନ ଧରି ବଞ୍ଚିତ ହୋଇଛନ୍ତି ରାସନ ଜିନିଷ ପାଇବାରୁ। ଜେମା ମୁଣ୍ଡାଙ୍କ ନାମରେ ଥିବା ରାସନ କାର୍ଡ ନମ୍ବର 300705122009। ଏମାନଙ୍କ ସଦସ୍ୟ ସଂଖ୍ୟା 5। କାର୍ଡରେ ଥିବା ରିପୋର୍ଟ ଅନୁଯାୟୀ ସଦସ୍ୟଙ୍କ ନାମ ଜେମା ମୁଣ୍ଡା, 51 ବର୍ଷ, ଯିଏକି ମୁଖ୍ୟ, ଶ୍ୟାମ ମୁଣ୍ଡା, ଆଉ ଅଛନ୍ତି ଶିବ ମୁଣ୍ଡା, ବାଙ୍କିରା ମୁଣ୍ଡା, ତୁରାମ ମୁଣ୍ଡା। ଯଥାକ୍ରମେ ତିନି ପୁଅ, ସମସ୍ତଙ୍କ ନାମ ଠିକ୍ ଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କାର୍ଡ ପ୍ରଦାନ କରାଯାଇନଥିବା କହିଛନ୍ତି ଶ୍ୟାମ ମୁଣ୍ଡା। ଏପଟେ ବ୍ଲକ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଲେଣି ମଧ୍ୟ କୌଣସି ଲାଭ ମିଳୁନାହିଁ। ତେବେ ତାଙ୍କ କାର୍ଡଟି ସୁନ୍ଦରଗଡ଼ ଜିଲ୍ଲା ଖଇରା ବ୍ଲକ ଜାମୁଡିହି ପଞ୍ଚାୟତର ତଡ଼ା ଗ୍ରାମରେ ଥିବା ଉକ୍ତ କାର୍ଡରେ ମାସକୁ ମାସ ଚାଉଳ ଉଠାଯାଉଥିବା ନେଇ କୌଣସି ସୂତ୍ରରୁ ସୂଚନା ପାଇ ବ୍ଲକ କର୍ତ୍ତୃପକ୍ଷଙ୍କ ଅବଗତ କରିଥିଲେ ମଧ୍ୟ କୌଣସି ଲାଭ ମିଳିପାରିନାହିଁ। ଏହା ସଙ୍ଗେ ସଙ୍ଗେ ପରିଣତି ବୟସରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନଥିବାରୁ ଚଳିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଶ୍ୟାମ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ଉପରେ ଯୋଜନା, ଏହି ଯୋଜନା ନିଃସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ଜେମା ମୁଣ୍ଡାଙ୍କ ନାମରେ ଉଠୁଥିବା ଚାଉଳକୁ ଖାଉଛି କିଏ? ସରକାରୀ କର୍ମଚାରୀ ନା ଆଉ କିଏ? ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହାର ବିଧିବଦ୍ଧ ତଦନ୍ତ କରି ଜେମା ମୁଣ୍ଡାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।